ସ୍ମାର୍ଟ ସିଟିରେ ଜମିଦେବା ନାଁରେ ବ୍ୟବସାୟୀଙ୍କୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ଫେରାର ସୁଶାନ୍ତ ପାତ୍ରଙ୍କୁ ଥାନାରେ ଅଟକ ରଖି ପଚରାଉଚରା। ଭାଇରାଲ ହେଉଛି ସୁଶାନ୍ତଙ୍କର ଟଙ୍କା ଗଣା ଭିଡିଓ। ସେପଟେ ଠକଙ୍କ ନାଁରେ ବଢୁଛି ଅଭିଯୋଗ ସଂଖ୍ୟା। ଜଳସମ୍ପଦ ବିଭାଗର ଦାୟିତ୍ୱ ପାଇବା ପରେ ମନ୍ତ୍ରୀ ଟୁକୁନି ସାହୁଙ୍କର ପ୍ରତିକ୍ରିୟା। କହିଲେ, ମହାନଦୀକୁ ନେଇ ଛତିଶଗଡ଼ ସହ କରିବେ ଜୋରଦାର ଲଢ଼େଇ। ଜୀବନରେଖାର ସୁରକ୍ଷା ପାଇଁ କରିବେ ସବୁ ପ୍ରକାର ଉଦ୍ୟମ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ବିଦାୟୀ ମନ୍ତ୍ରୀଙ୍କର କ୍ଷୋଭ। ରଘୁନନ୍ଦନ ଦାସ କହିଲେ, ରହିଗଲା ଅଫସୋସ, ଜଗତସିଂହପୁର ଜିଲ୍ଲାରୁ କାହାକୁ ମନ୍ତ୍ରୀପଦ ମିଳିଥିଲେ ଭଲ ହୋଇଥାନ୍ତା। ସୁଦାମ ମାରାଣ୍ଡି କହିଲେ, ସଂଗଠନ ପାଇଁ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମୋ। ସୁପ୍ରିମକୋର୍ଟଙ୍କ ଜରିମାନା ଟଙ୍କା ଦେବା ପାଇଁ ଜୋତା ପଲିସ। ପୁରୀରେ ବୁଟ୍ ପଲିସ କରି ଟଙ୍କା ଆଦାୟ କରୁଛନ୍ତି ଆଇନଜୀବୀ ତଥା ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। କହିଲେ, ଲକ୍ଷେ ଟଙ୍କାର କଏନ୍ ଆଦାୟ କରି ଦିଆଯିବ ଜରିମାନା ଟଙ୍କା। ବିଜେପି ନେତାଙ୍କର ବିବାଦୀୟ ବୟାନକୁ ନେଇ ଅଡୁଆରେ ସରକାର। ଜୋରଦାର ପ୍ରତିକ୍ରିୟା ପ୍ରକାଶ କଲେ ମୁସଲମାନ ଦେଶ। ଭାରତୀୟ ସାମଗ୍ରୀ ବର୍ଜନ କରିବା ପାଇଁ ଦେଲେ ଆହ୍ୱାନ। ମୁସଲମାନ ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କୁ ନେଇ ବିବାଦୀୟ ବୟାନ ଦେଇଥିଲେ ନୁପୁର ଶର୍ମା ଓ ନବୀନ ଜିନ୍ଦଲ। ନିଶା ମାଫିଆଙ୍କଠୁ ପଇସା ଖାଉଛି ପୁରୀ ପୋଲିସ। ଅବକାରୀ କମିଶନକୁ ଚିଠି ଲେଖିବା ପରେ କନକ ନ୍ୟୁଜ୍କୁ ସାକ୍ଷାତକାର ଦେଲେ ଇନ୍ସପେକ୍ଟର ସଞ୍ଜୟ ପଣ୍ଡା। କହିଲେ, ପୋଲିସ ଚାହିଁଲେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହୋଇପାରନ୍ତା ନିଶା କାରବାର। ଅଭିଯୋଗର ତଦନ୍ତ ହେବ କହିଲେ କମିଶନର ଆଶିଷ ସିଂ। କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟର ଉଦ୍ବେଗଜନକ ରିପୋର୍ଟ। ପୁରୀରେ କମୁଛି ଭୂତଳ ଜଳସ୍ତର। ଶ୍ରୀ ଜଗନ୍ନାଥ ମନ୍ଦିରରେ 6.23 ମିଟର ତଳେ ପାଣି। ସିଦ୍ଧ ମହାବୀରରେ ମଧ୍ୟ 1 ମିଟର ତଳକୁ ଖସିଲା ପାଣି। ଚିନ୍ତା ବଢ଼ାଉଛନ୍ତି ହୋଟେଲ ଶିଳ୍ପ।